କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁପ୍ରେରଣାରେ କୋଲକାତାରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ବାରାକପୁର ତାଲପୁରୁଖ ଜଗନ୍ନାଥ ମନ୍ଦିର ସଭାଗୃହରେ ମାଇ ମଦର ମାଇ ହିରୋ ଶୀର୍ଷକ ଆଲୋଚନା ହୋଇଥିଲା। ବାରାକପୁର ପୌରସଭାର ପ୍ରଶାସକ ରମେଶ ସାହୁ, ଜଗନ୍ନାଥ ମନ୍ଦିର ସମ୍ପାଦକ ମନୋରଞ୍ଜନ ପଟ୍ଟନାୟକ, ମହିଳା ସମିତି ସମ୍ପାଦିକା ମୀରା ଦୋରା, ଯୁବନେତା ବିଶ୍ୱନାଥ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ମନ୍ଦିର କମିଟି ସମ୍ପାଦକ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ପ୍ରତ୍ୟେକ ଦାନ କରିବା ପାଇଁ ଆଗଭର ହେବା ଉଚିତ। ଏହାଦ୍ୱାରା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଉଦ୍ଦେଶ୍ୟ ପୂରଣ ହେବ। ଶେଷରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
हमारे डॉक्टर अच्युता सामंत जी के द्वारा ये जगन्नाथ मंदिर बैरकपुर 20 नंबर वार्ड में कई ऐसे गरीब महिलाओं, बच्चों को, कम से कम 100 महिलाओं को इनके द्वारा, सामंत जी के द्वारा, जगन्नाथ जी के आशीर्वाद से जो आज वर्ल्ड में दान दिवस इनके द्वारा, सामंत जी के द्वारा हमारे संस्था में हम लोगों के साथ इन्होंने सहयोग किया और हम लोग 100 महिलाओं को आज हम लोग दान दिए।
ଡକ୍ଟର ସାମନ୍ତ ଗୋଟେ ସଂସ୍ଥା ପ୍ରତିଷ୍ଠା କରିଛନ୍ତି ଯେ ଆମେମାନେ ଦାନ ଦେବୁ। ଦାନ ନେବାଟା ହିଁ ସମସ୍ତେ ଶିଖିଛନ୍ତି, କିନ୍ତୁ ଆମେ ନେବା ଦେବା ପାଇଁ ଚେଷ୍ଟା କରିବୁ। ଆମ ଦ୍ୱାରା ଲୋକଙ୍କୁ ମଧ୍ୟ ଶିଖବୁ ଯେ ପ୍ରତ୍ୟେକ ଲୋକକୁ ଦାନ କରନ୍ତୁ। ଦାନ କରିବା ଆମର ହେଉଛି କର୍ତ୍ତବ୍ୟ। ଟଙ୍କାଟି ହେଉ କି 10 ଟଙ୍କା ହେଉ କି ଲକ୍ଷ ହେଉ, 50,000 ଯାହା ହେଉ, ଦାନ ହିଁ ଆମେ କରିବାକୁ ଚେଷ୍ଟା କରିବୁ।
ମୁଁ ସେ ଡକ୍ଟର ସାମନ୍ତକୁ ଯେତିକି ସେ ହେଲ୍ପ କରୁଛନ୍ତି, ଆଜି ଦାନ କରୁଛନ୍ତି ମହିଳାମାନଙ୍କୁ, ବହୁତ ଧନ୍ୟବାଦ। ଆଉ ଆଗକୁ ସେ ବଢ଼ିଯାଆନ୍ତୁ, ସବୁ ମହିଳା ବି ତାଙ୍କ ସାଙ୍ଗରେ ସାଥ ଦେବେ ଆଉ ତାଙ୍କ ଉପକୃତ ହେବେ। ଆଜି ଯାହାକୁ ଆମେ ଦାନ ଦେବା ନା, ଆମେ ଦାନ ଦେବା ଶିଖିବା। ଆଜି ଆମେ ଦାନ ନେବା, ପୁଣି ଆଉ ଜଣକୁ ଆମେ ହିଁ ଦେବା। ଆମର ଏଇଟା ଆତ୍ମସନ୍ତୁଷ୍ଟ ରହିବ, ଖୁସି ରହିବ। ଆଉ ସମାଜ ପାଇଁ ଆମେ ଯାହାକୁ ଦେବା ସିଏ ବି ଶିଖିପାରିବ। କାଲି ଆମର ଯେଉଁ ପୁଅ ଝିଅ ହେବେ, ସେମାନେ ବି ଶିଖିପାରିବେ ଯେ ଭବିଷ୍ୟତରେ ଆମେ କାହାକୁ ଦାନ ଦେଲେ ଆମକୁ ଦାନଟା ମିଳିବ।